ପ୍ରତିଷ୍ଠା ଦିବସରେ ମୋହନ ମାଝୀଙ୍କ ହୋସ୍ ଉଡ଼ାଇଲେ ନବୀନ ପଟ୍ଟନାୟକ। ନ କହି ନ କହି ସରକାରଙ୍କୁ ଲଙ୍ଗଳା କରିଦେଲେ ନବୀନ। ନବୀନ କହିଲେ, ବିଜେପି ବୋଲି ଓଡ଼ିଶା ସାରା ଡେଙ୍ଗୁରା ବାଜୁଛି। ବିଜେଡି ପ୍ରତିଷ୍ଠା ଦିବସରେ ଶାସକ ବିରୋଧୀ ମୁହାଁମୁହିଁ। ଗୁରୁବାର ଶଙ୍ଖ ଭବନରେ ନ କହି ନ କହି କେତେ କଥା କହିଯାଇଛନ୍ତି ବିଜେଡି ସୁପ୍ରିମୋ। ଅନେକ ଦିନରୁ ନବୀନଙ୍କ ମନରେ କୁହୁଳୁଥିବା ନିଆଁକୁ ପଦାକୁ କାଢ଼ିଛନ୍ତି ବିଜେଡି ମୁଖିଆ। କେମିତି ମିଛ ପ୍ରତିଶ୍ରୁତି ଦେଇ ରାଜ୍ୟର କ୍ଷମତା ଅକ୍ତିଆର କରିଛି ଗେରୁଆ ସରକାର, ତାହା ଗୋଟି ଗୋଟି କରି ଖୋଲି କହିଛନ୍ତି ଶଙ୍ଖପତି, ଯାହାକୁ ଶୁଣି ରାଗିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଜପା ଉପରେ ବର୍ଷି କଡ଼ା କଥା ଶୁଣାଇଲେ ନବୀନ। କିଛି ଲୋକ କହୁଥିଲେ ବିଜେଡି ଜନ୍ମ ବେଳେ ଦଳ ସଫଳ ହେବ ନାହିଁ ବୋଲି ବିରୋଧୀ କହୁଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ସମର୍ଥନରେ ଦଳ 5 ଥର ସରକାର ଗଠନ କରିଛି। ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ କି ଲୋକଙ୍କର ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ୍ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠାରୁ ଆରମ୍ଭ କରି ତେଲ, ପନିପରିବା ଆଦି ସବୁ ଦର ଆଜି ଆକାଶ ଛୁଆଁ। ଦରବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଲୋକଙ୍କର ଏତେ କଷ୍ଟ ପରେ ଏ ସରକାର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? ଆଉ ଏକଥା ଶୁଣି ରାଗ ପଞ୍ଚମ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଯିଏ ନିଜ ବାପାଙ୍କ ଜନ୍ମ ମାଟିରେ 24 ବର୍ଷ ପାଣି ବୁନ୍ଦେ ପହଞ୍ଚାଇ ପାରିଲେ ନାହିଁ, ସିଏ ପୁଣି କହୁଛନ୍ତି ମୋଦି ମିଛ କହୁଛନ୍ତି।